ସିକ୍ୟୁରୁଟି ଗାର୍ଡଙ୍କ ପୁଅ ବ୍ଲକ ଟପ୍ପର। ଶୁକ୍ରବାର ପ୍ରକାଶ ପାଇଛି ଚଳିତ ବର୍ଷର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ମ୍ୟାଟ୍ରିକ ପରୀକ୍ଷା ଫଳ। ଏଥିରେ କାକଟପୁର ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କାକଟପୁର କଣ୍ଟାପଡ଼ା ପଞ୍ଚାୟତ ଅଧୀନସ୍ଥ ଗମ୍ଭାରୀପଦାସ୍ଥିତ ସାନ୍ଦୀପନୀ ଶିଶୁ ବିକାଶ କେନ୍ଦ୍ରର ସୁମନ ସାହୁ ସର୍ବାଧିକ 560 ନମ୍ବର ମାର୍କ ରଖି ବ୍ଲକ ଟପ୍ପର ହୋଇଛନ୍ତି। ସୁମନ ହେଉଛନ୍ତି ଏକ ଗରିବ ଶ୍ରେଣୀର ପିଲା। ସୁମନଙ୍କ ବାପା ଜଣେ ସିକ୍ୟୁରିଟି ଗାର୍ଡ ଓ ମା ଗୋଟିଏ ବିଦ୍ୟାଳୟର ଚପରାସୀ ଭାବେ କାର୍ଯ୍ୟ କରି ବହୁ କଷ୍ଟରେ ଗୁଜୁରାଣ ମେଣ୍ଟାନ୍ତି। ପଙ୍କରେ ପଦ୍ମ ଫୁଟିଲା ପରି ଏପରି ଏକ ଗରିବ ପରିବାରରେ ସୁମନ ଜନ୍ମ ହୋଇ ପିତାମାତାଙ୍କ ନାଁ ରଖିଥିବାରୁ ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ସହପାଠୀ ତଥା ବନ୍ଧୁବର୍ଗଙ୍କ ମନରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। ସୁମନଙ୍କ ଏଭଳି କୃତକାର୍ଯ୍ୟ ଯାହା ବିଦ୍ୟାଳୟ ଏବଂ ସମଗ୍ର କାକଟପୁର ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା ବୋଲି ସାନ୍ଦୀପନୀ ଶିଶୁ ବିକାଶ କେନ୍ଦ୍ରର ପ୍ରଧାନାଚାର୍ଯ୍ୟ କହିଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ସୁମନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ ସୁମନ ସାହୁ ଆଉ ମୁଁ ସାନ୍ଦୀପନୀ ଶିଶୁ ବିକାଶ କେନ୍ଦ୍ରର ଛାତ୍ର ଅଟେ। ଏ ବର୍ଷର ମ୍ୟାଟ୍ରିକ ପରୀକ୍ଷାରେ ମୁଁ 560 ମାର୍କ ରଖି ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିରେ ମୋ ବାପା ମା, ଆମର ଯେତେକ ରହିଲା ଆମ ପରିବାର ବର୍ଗ ଓ ମୋର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥିମାନଙ୍କର ମଧ୍ୟ ସହଯୋଗ ରହିଛି। ଏଥିରେ ମୋ ଗୁରୁଜୀ ଗୁରୁମାଙ୍କର ସହଯୋଗ ମଧ୍ୟ ଅନେକ ରହିଛି। ସେମାନେ ମୋତେ ପିଲାଟି ବେଳୁ ତାଙ୍କର ପୁଅ ଭଳି ଆଦର କରି ଆସିଛନ୍ତି ଏବଂ ତାଙ୍କରି ଆଶୀର୍ବାଦରେ ମୁଁ ଏ ସଫଳତା ପାଇବାରେ ସାହାଯ୍ୟ କରିଛି।
ଆପଣ କେତେ ଘଣ୍ଟା ପାଠ ପଢୁଥିଲେ?
ଦିନକୁ 10ରୁ 12 ଘଣ୍ଟା ପାଠ ପଢୁଛି।
ଆଉ ଯୋଉ ଗୁରୁଜୀ ଗୁରୁମା ଆପଣଙ୍କୁ କେତେ ସହଯୋଗ କରୁଥିଲେ ପାଠ ପଢାରେ? କେମିତି କଣ ପଚାରୁଥିଲେ ନେଇ ଆସିବୁ, କେମିତି ପଢାପଢି ହବ, ସେ ବିଷୟରେ କିଛି?
ଗୁରୁଜୀ ମାନଙ୍କ ତ ସହଯୋଗ ପୁରା 10th ଫାଷ୍ଟରୁ ଥିଲା ଆଉ ସେମାନେ ପୁରା 24 ଘଣ୍ଟା କହିଲା ଭଳିଆ ପାଖରେ ପୁରା ଜଗିକି ରହନ୍ତି ଆଉ ମୋତେ ଗାଇଡ୍ କରନ୍ତି, ଯାହା ଡାଉଟ୍ସ ଏସବୁ କ୍ଲିୟର କରନ୍ତି।
କେତେ ଖୁସି ଅଛନ୍ତି କାହିଁକି ନା ଆଉ ଅଧିକା ମାର୍କ ଥିବ ବୋଲି ଆପଣ ଆଶା କରୁଥିଲେ, କମ ମାର୍କ କମିଗଲା?
ନା, ଆଶା ତ ଥିଲା 92%, 93.3% ହେଇଛି। ଖୁସି ଅଛି ବହୁତ।
ସେଥିପାଇଁ ଆପଣ ଖୁସି ଅଛନ୍ତି। କଣ କହିବେ ଆପଣଙ୍କ ଯୋଉ ଅଛନ୍ତି ଗ୍ରାମବାସୀ ମାନଙ୍କୁ, ପିଲାମାନଙ୍କୁ କିଛି ପ୍ରେରଣା ଦେବେ?
ପ୍ରେରଣା ଦେବାକୁ ଚାହୁଁଛି ଯେ ଆମର ଏଇ ରୁରାଲ ଏରିଆରୁ ଏତେ ବି କେହି କ୍ୱାଲିଟି ଷ୍ଟୁଡେଣ୍ଟ ବାହାରୁନାହାନ୍ତି। ତଥାପି ଯଦି ଆମେ ଚେଷ୍ଟା କରୁଛେ ତାହେଲେ ସବୁ କିଛି ସମ୍ଭବ ହେଇପାରିବ। ସବୁ ଗାର୍ଡିଆନ ମାନଙ୍କ ହାତ, ଗ୍ରାମବାସୀଙ୍କ ସହଯୋଗ ରହିଥିବାରୁ ଗୋଟେ ଛାତ୍ରଟି ଆଗକୁ ବଢିପାରିବ।
କଣ ପରିଚୟ ଟିକେ ଦେବେ?
ନମସ୍କାର, ମୁଁ ସୁମନ ସାହୁ, ବ୍ଲକ ଟପ୍ପର ପାଇଥିବା ଛାତ୍ରଙ୍କ ଖୁଡ଼ି। ମୁଁ ବହୁତ ଗର୍ବିତ ଯେ ଗମ୍ଭାରୀପଦା ଏରିଆରେ ଏପର୍ଯ୍ୟନ୍ତ କେହି ଟପ୍ପର ହେଇନଥିଲେ। ପ୍ରଥମ ଥର ଆମ ବ୍ଲକର ନାଁ ରଖିଲେ, ବିଶେଷ କରି ଆମ ଗମ୍ଭାରୀପଦା ଗ୍ରାମର ନାଁ ରଖିଲେ, ବାପା ମାଙ୍କର ନାଁ ରଖିଲେ, ସ୍କୁଲର ନାଁ ରଖିଲେ। ମୁଁ ହେଉଛି ତାଙ୍କର ଖୁଡ଼ି। ତାଙ୍କ ଦାଦା ବି ୟାଙ୍କ ପାଇଁକି, ପୁତୁରା ପାଇଁକି ବହୁତ ଖୁସି, ବହୁତ ଗର୍ବିତ ମନେ କରୁଛନ୍ତି। ଏମିତି ବି ଯୁଆଡ଼େ ଯାଉଛନ୍ତି ତ ପୁତୁରା ଏତେ ମାର୍କ ରଖିଛି, ବ୍ଲକର ଟପ୍ପର ହେଇଛି, ଡାକିକିରି ଲୋକ କହୁଛନ୍ତି ତାଙ୍କ ଦାଦାଙ୍କୁ।
ଓମ୍ ଶାନ୍ତି। ମୋ ନାଁ ମିଲିଲତା ସାହୁ, ସୁମନ ସାହୁଙ୍କର ମା। ପୁଅ ମାର୍କ ରଖିବାରୁ ମୋର ବହୁତ ଗର୍ବ। ମୁଁ ଆଶା କରିଥିଲି ପ୍ରଜାପିତା ବ୍ରହ୍ମକୁମାରୀ ଭଉଣୀ ଓ ଭାଇମାନେ ମିଶିକିରି ସମସ୍ତଙ୍କ ଆଶୀର୍ବାଦ ରହିଲାରୁ ମୋ ପୁଅ ଆଗକୁ ଯାଇଛି।
ଆପଣ କେତେ ଖୁସି ଅଛନ୍ତି? ପୁଅ ପ୍ରଥମ ଥର ବ୍ଲକ ଟପ୍ପର ହେଇଛି।
ମୁଁ ବହୁତ ଖୁସି ଅଛି।
ଆପଣ କଣ କରନ୍ତି?
ମୁଁ ସାନ୍ଦୀପନୀ ଶିଶୁ ବିକାଶ କେନ୍ଦ୍ରରେ ପିଅନ ଅଛି। ବାବାଙ୍କର ଆଶୀର୍ବାଦରୁ ଯେବେଠୁ ତାଙ୍କର ୟାଦ କଲାନି, ସେବେଠୁ ମୁଁ ବହୁତ ଭଲରେ ଅଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।